ତାଙ୍କର ଯାହାର ସତ୍ୟବ୍ରତ ମୁନି ଯିଏକି ବାରମ୍ବାର ବାରମ୍ବାର ଗୋଟେ ଜିନିଷ କହେ ଯେ ମତେ ଗୋଟେ ହିଁ ଜିନିଷ ଦରକାର, ଗୋଟେ ହିଁ ଜିନିଷ ଦରକାର, ଗୋଟେ ଜିନିଷ କଣ ନା ଆପଣଙ୍କୁ ମୁଁ ହୃଦୟରେ ମନେ ପକେଇବାକୁ ଚାହୁଁଛି, ସ୍ମରଣ କରିବାକୁ ଚାହୁଁଛି। ଆପଣ କୋଉ ରୂପଟା ନା ବାଲ ଗୋପାଲ, ଯୋଉଟାକି ଯଶୋଦା ମା କୃଷ୍ଣଙ୍କୁ ବାନ୍ଧି ଦେଇଥିବେ, ହଁ ନା? ତ ଭଗବାନଙ୍କର ଦେଖିବାକୁ ଗଲେ ଯେତେ ସାରା ଭକ୍ତ ଅଛନ୍ତି ସମସ୍ତେ ମାନେ ଅଲଗା ଅଲଗା ରୂପକୁ ଭଗବାନ କହୁଛନ୍ତି ମତେ ଏ ରୂପଟା ଦରକାର। ଭୀଷ୍ମ ପିତାମହ କଣ କହୁଛନ୍ତି ନା ପାର୍ଥ ସାରଥୀ ରୂପଟା ମତେ ଦରକାର। ପାର୍ଥ ସାରଥୀ ରୂପ ଅର୍ଥ ହଉଛି ଭୀଷ୍ମ ପିତାମହ ଭଗବାନ କହୁଛନ୍ତି ମୁଁ ଯେତେବେଳେ ଦେହ ତ୍ୟାଗ କରେ ସେ ସମୟରେ ଆପଣ ମୋ ସାମ୍ନାରେ କୋଉ ହିସାବରେ ରହିବେ ନା ପାର୍ଥ ସାରଥୀ ମିନ୍ସ ଯୋଉ ସମୟରେ କୁରୁକ୍ଷେତ୍ର ମହାଭାରତ ଯୁଦ୍ଧ ଚାଲିଥିବ, ଯେତେବେଳେ ଅର୍ଜୁନ ରଥ ଉପରେ ବସିଥିବେ, ଆପଣ ସାରଥୀ ରୂପରେ ଥିବେ, ଆଉ ସେ ସମୟରେ ଟୋଟାଲି ଆପଣ ଚେହେରା ମାନେ ଝାଳରେ ପୁରା ଭିଗିକି ଥିବ, ପୁରା ମାନେ କେଶ ମଧ୍ୟ ଖୋଲା ହେଇଯାଇଥିବ, କେଶ ମଧ୍ୟ ଖୋଲା ହେଇଯାଇଥିବ, ପ୍ଲସ ଝାଳ ବାହାରୁଥିବ, ଆଉ ସେଥିରେ ଧୂଳି ପଡିଥିବ, ସେଇଥିରେ ଧୂଳି ପଡିଥିବ, ସେ ଚେହେରାଟା ମତେ ଦରକାର। ତ ଦେଖିବାକୁ ଗଲେ ଭଗବାନଙ୍କର ଅଲଗା ଅଲଗା ଭକ୍ତମାନେ ଅଛନ୍ତି, ସମସ୍ତଙ୍କର ମାନେ ଯୋଉ ଭଗବାନଙ୍କ ଡିମାଣ୍ଡ ଅଛି ସେଇଟା ହଉଛି କଷ୍ଟମାଇଜଡ, ହଁ ନା ନାଇଁ? ଆଜିକାଲି ରେଡିମେଡ ପ୍ୟାଣ୍ଟ ସାର୍ଟ ମିଳୁଛି, ଆଗ କାଳରେ କଷ୍ଟମାଇଜଡ ପିନ୍ଧୁଥିଲେ, ହଁ ନା? ଏବେ କଷ୍ଟମାଇଜଡ କହିଲେ ଅଧିକ ରେଟ୍ ରହିବ। ତ ଏଇଠି ଭଗବାନ ମାତ୍ର ଜଣେ ଯିଏକି ଯୋଉ ଭକ୍ତ ଯୋଉ ରୂପରେ ଚାହିଁବ ଭଗବାନ ତାଙ୍କ ପାଇଁ ସେଇଟା ତିଆରି କରିଦେବେ। ଆଉ ଯିଏ ଭଲ ପାଉଥିବ ସିଏ ହିଁ କରିବେ। ଯଦି ଘରେ ତିନିଟା ପୁଅ କି ଚାରିଟା ପୁଅ ଥିବେ, ସ୍ୱାମୀ ଥିବେ, ଝିଅମାନେ ଥିବେ, କହିଲେ ସେ ମା କଣ କରୁଛନ୍ତି, ଯାହାକୁ ଯୋଉ ଆଇଟମ ଦରକାର ସେ ଆଇଟମ ସେ ସେମିତି ତିଆରି କରି ଦିଅନ୍ତି, କାହିଁକି ନା ସେ ତାଙ୍କ ପିଲାମାନଙ୍କୁ ଭଲ ପାଆନ୍ତି, ହେଲା ନା? ତ ସେମିତି ଯେମିତି ମହାରାଷ୍ଟ୍ର ଜଣେ ଭକ୍ତ ଆସୁଛନ୍ତି, ସେ କହୁଛନ୍ତି ଯେ ମୁଁ ଜଗନ୍ନାଥ କୋଉ ରୂପରେ ଦେଖିବାକୁ ଚାହୁଁଛି ନା ଗଣେଶ, ହାତୀର ଶୁଣ୍ଡ ଥିବା ଦରକାର। ତ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଗଜବେଶ ଧାରଣ କରୁଛନ୍ତି ଜଷ୍ଟ ଗୋଟେ ଭକ୍ତ ପାଇଁ। ତ ସେମିତି ଏଇଠି ସତ୍ୟବ୍ରତ ମୁନି କହୁଛନ୍ତି ଯେ ମତେ କୋଉ ରୂପଟା ଦରକାର ନା ବାଲ ଗୋପାଲ, ଯୋଉଟାକି କୃଷ୍ଣ ଭଗବାନଙ୍କୁ ଯଶୋଦା ମା ରସିରେ ବାନ୍ଧିଥିବେ ଆଉ କୃଷ୍ଣ କାନ୍ଦୁଥିବେ, ହେଲା, ସେ ରୂପଟାକୁ ମୁଁ ମୋର ହୃଦୟରେ ଧାରଣ କରିବା ଚାହୁଁଛି। ତ ସେଇଟା ହଉଛି ତାଙ୍କର ଅବଜେକ୍ଟିଭ, ଆଉ ସେ ଅବଜେକ୍ଟିଭ ପ୍ରାପ୍ତ କରିବା ପାଇଁ ଏ ଗୀତ ଗୁଡା ସବୁ ମାନେ ଆଠଟା ଶ୍ଲୋକ ଲେଖିଛନ୍ତି। ଓକେ, ତ ପ୍ରଥମ ଶ୍ଲୋକଟା ହଉଛି ନମାମି ସ୍ୱରಂ ସଚିଦାନନ୍ଦ ରୂପಂ। ନମାମି, ନମାମି ଅର୍ଥ ହଉଛି ମୁଁ ନମସ୍କାର କରୁଛି। ନମାମି ଅର୍ଥ ହଉଛି ନମାମି ପ୍ରଣାମି, है ନା? ନମସ୍ତେ, ନମସ୍ତେ ମିନ୍ସ ନମଃ ତେ, ତେ ଅର୍ଥ ହଉଛି ଯିଏ ପରମାତ୍ମା ଆମ ହୃଦୟରେ ଅଛନ୍ତି ତାଙ୍କୁ ଆମେ ପ୍ରଣାମ କରୁଛନ୍ତି, ନମସ୍ତେ, है ନା? ନମସ୍ତେ ନରସିଂହାୟ, ହେ ନରସିଂହ ଭଗବାନ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ସେମିତି ଏଠି ହଉଛି ନମାମି, କାହାକୁ ପ୍ରଣାମ କରାହଉଛି ନା ଈଶ୍ୱରମ। ଆରେ ଇଏ ତ ସାନ ପିଲାଟା, ଆପଣ କହୁଛନ୍ତି ଯେ ଆପଣ ଅବଜେକ୍ଟିଭ ହଉଛି ସାନ ପିଲାଟାକୁ ଦେଖିବା ପାଇଁ, ବାଳ ଗୋପାଳ ରୂପଟାକୁ ଦେଖିବା ପାଇଁ, ତେଣୁ ତାକୁ ପ୍ରଣାମ କିଏ, ସାନ ପିଲାକୁ କିଏ ପ୍ରଣାମ କରୁଛି କି? କହୁଛି ନାଇଁ ବାବା, ସେ ସାନ ପିଲା ନୁହନ୍ତି, ସେ ହଉଛନ୍ତି କିଏ? ଈଶ୍ୱର। ନମାମି ଈଶ୍ୱର, ଆଉ ଯାହାଙ୍କ ରୂପ ହଉଛି କଣ? ସତ ଚିତ ଆନନ୍ଦ ବିଗ୍ରହ। ନମାମି ଈଶ୍ୱରମ ସଚିଦାନନ୍ଦ ରୂପମ। ସତ ଅର୍ଥ ହଉଛି ଯୋଉଟା କି କେବେ ମଧ୍ୟ ନଷ୍ଟ ହବନି, ଚିତ ଅର୍ଥ ହଉଛି ଫୁଲ ଅଫ ନଲେଜ, ଆନନ୍ଦ ଅର୍ଥ ହଉଛି ଫୁଲ ଅଫ ବ୍ଲିସ୍। ତ ଗୋଟେ ହଉଛି eternity, full of knowledge, full of bliss. ଏଇଟା ହଉଛି ଭଗବାନଙ୍କର ରୂପର ତତ୍ତ୍ୱ, ବୁଝିଲେ? ତ ତାପରେ ସେକେଣ୍ଡ ଲାଇନରେ କହୁଛନ୍ତି ଯେ ସେ କୃଷ୍ଣ ଭଗବାନ କୋଉଠି ଅଛନ୍ତି ବର୍ତ୍ତମାନ? ତ ପ୍ରଥମ ହେଲା କଣ ନା ମାନେ ସେ ସ୍ୱୟଂ ହଉଛନ୍ତି କି ନା ଈଶ୍ୱର, ସେଥିରେ ମୋର କିଛି ମଧ୍ୟ ସନ୍ଦେହ ନାହିଁ। ତ ଯାହା ବି ଶ୍ଲୋକ ମାନେ ଯାହା ବି ଗୀତ ଆଗକୁ ଲେଖିବେ, ଫାଷ୍ଟରେ କଣ କହିଦେଲେ ନା ସେ ହଉଛନ୍ତି ଭଗବାନ। ତାପରେ ସେ ସମ୍ମାନର ସହିତ, ସେ ଭଲ ପାଇବାର ସହିତ, ସେ ସ୍ନେହର ସହିତ ସେ କଣ କରିବେ ନା ବାକି ସାତଟା ଶ୍ଲୋକ କହିବେ। କ୍ଲିୟର ଅଛନ୍ତି ସେ ହଉଛନ୍ତି କିଏ ନା ସ୍ୱୟଂ ଭଗବାନ। ଯେମିତିକି କୁନ୍ତି ମହାରାଣୀ ନେଇକି ଯଦିଓ ଦେଖିଲେ କୃଷ୍ଣ ମହାରାଣୀ ହଉଛନ୍ତି କୁନ୍ତି ମହାରାଣୀଙ୍କର ପୁତୁରା, ଭାଇଙ୍କ ପୁଅ, କିନ୍ତୁ ସେ ଜାଣିଛନ୍ତି ହଉଛନ୍ତି ସ୍ୱୟଂ ଭଗବାନ। ତେଣୁକରି ଯେତେବେଳେ କୃଷ୍ଣ ଭଗବାନ ହସ୍ତିନାପୁର ବାହାରିବେ ଦ୍ୱାରକା ଯିବା ପାଇଁ ବୋଲି, ସେ ସମୟରେ କୁନ୍ତି ମହାରାଣୀ ପ୍ରାର୍ଥନା କରୁଛନ୍ତି କୃଷ୍ଣଙ୍କୁ କିଛି ଦିନ ରହିବା ପାଇଁ। କିନ୍ତୁ ଯେହେତୁ କୃଷ୍ଣ ହଉଛନ୍ତି ପୁତୁରା ଅର୍ଜୁନଙ୍କର ବୟସର, ତେଣୁକରି ସେ କଣ କରିବେ ନା ପ୍ରଣାମ ତ କରିପାରିବେନି, କିନ୍ତୁ କଣ କହୁଛନ୍ତି ମାନେ ଚରଣକୁ ଦେଖିପାରିବେନି, ବଟ୍ କଣ କହୁଛନ୍ତି ନମୋ ପଙ୍କଜ ନାଭାୟ ନମଃ ପଙ୍କଜ ମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଗ୍ରେ। କଣ କହୁଛନ୍ତି? ନମଃ ପଙ୍କଜ ନାଭାୟ। ସେ ସିଧା ଭଗବାନଙ୍କର କୋଉଠି ଦେଖୁଛନ୍ତି ନା ନାଭିକି। ଅନ୍ୟ ଭକ୍ତମାନେ କୋଉଠି ପ୍ରାର୍ଥନା କରୁଛନ୍ତି? ଚରଣ କମଳକୁ। ସବୁ ଭକ୍ତମାନେ ହୋଲସେଲରେ। କିନ୍ତୁ ଯେହେତୁ କୁନ୍ତି ମହାରାଣୀ ସମ୍ମାନ ଦୃଷ୍ଟିରୁ, ରିଲେସନ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଅଛନ୍ତି କଣ ନା ମାନେ ଉର୍ଦ୍ଧ୍ୱରେ ଅଛନ୍ତି କୁନ୍ତି ମହାରାଣୀ ପିଇସି ନାନୀ। ତେଣୁକରି ସେ କଣ କରୁଛନ୍ତି ନା ନାଭିକି ଦେଖୁଛନ୍ତି। ଆଉ ସେଇ ହିସାବରେ ସେ ଶ୍ଲୋକ ଗାଉଛନ୍ତି, ନମଃ ପଙ୍କଜ ନାଭାୟ, ଯାହାର ନାଭି ହଉଛି କମଳ ଫୁଲର ପଙ୍ଖଡା ଭଳିଆ। ନମଃ ପଙ୍କଜ ନେତ୍ରାୟ, ଯାହାର ଆଖି ହଉଛି କମଳ ଫୁଲର ପଙ୍ଖଡ ଭଳିଆ। ନମଃ ପଙ୍କଜ ମାଳିନେ, ଯିଏ ପଙ୍କଜ ପଦ୍ମ ଫୁଲର ହାର ପିନ୍ଧୁଛନ୍ତି। ନମସ୍ତେ ପଙ୍କଜାଙ୍ଗରେ, ଲାଷ୍ଟକୁ କହୁଛନ୍ତି ଯେ ଯାହାର ଚରଣ କମଳ ହଉଛି କେମିତି ନା ପଦ୍ମ ଫୁଲର ପଙ୍ଖୁଡି ଭଳିଆ। କିନ୍ତୁ ପ୍ରଥମେ ଦେଖିବାକୁ କୋଉଠି ସେ ଧ୍ୟାନ କରୁଛନ୍ତି ନା ନାଭିକି, ଯେହେତୁ ସିଏ ସାନ ପିଲା, ମାନେ ରିଲେସନସିପ ଦୃଷ୍ଟିରୁ ସିଏ ପୁଅ, କିନ୍ତୁ ସିଦ୍ଧାନ୍ତ ଦୃଷ୍ଟିରୁ, ତତ୍ତ୍ୱ ଦୃଷ୍ଟିରୁ କଣ ସେ ସ୍ୱୟଂ ଭଗବାନ। ତ ସେମିତି ଇଏ କହୁଛନ୍ତି ଯେ ସେ କୃଷ୍ଣ ବର୍ତ୍ତମାନ କଣ କରୁଛନ୍ତି ନା କାନରେ କୁଣ୍ଡଳ ଲଗେଇଛନ୍ତି, ଲସତ କୁଣ୍ଡଳମ, କାନରେ ଦିଟା କୁଣ୍ଡଳ ଲଗେଇକି କୋଉଠି ବୁଲୁଛନ୍ତି? ଗୋକୁଲେ ଭ୍ରାଜମାନମ। ହଁ ନା, ଆମର ଦେଖିଥିବେ ବର୍ତ୍ତମାନ ଇସ୍ରାଏଲର ଗ୍ରାଉଣ୍ଡ ରିପୋର୍ଟରୁ ମୁଁ କହୁଛି, ଆଜତକରୁ ନହେଲେ ରିପବ୍ଲିକ ଇଣ୍ଡିଆରୁ ଯେମିତି କହୁଛନ୍ତି ରିପୋର୍ଟର ମାନେ, ଗ୍ରାଉଣ୍ଡ ରିପୋର୍ଟରେ କଣ ଚାଲିଛି ସବୁ ମୁଁ କହିବାକୁ ଚାହୁଁଛି। ତ ସେମିତି ଏଇଠି ଦେଖିବାକୁ ଗଲେ ସତ୍ୟବ୍ରତ ମୁନି ବା ଭକ୍ତମାନେ ନେଇକି ସବୁଦିନ ଦେଖିବେ ଗ୍ରାଉଣ୍ଡ ରିପୋର୍ଟ ପୁରା ଦୁନିଆକୁ କହିବା ପାଇଁ। କୃଷ୍ଣଙ୍କର ଗ୍ରାଉଣ୍ଡ କୋଉଠି କଣ କଲେ ଲୀଳା, ପୁରା ଗ୍ରାଉଣ୍ଡ ରିପୋର୍ଟ ଚାହିଁକି ବସିତେ କୃଷ୍ଣ କଣ ଗୋଟେ କରିବେ, ଆମେ ପୁରା ଦୁନିଆରେ କହିବୁ ସମସ୍ତଙ୍କୁ। ହଁ ନା ନାଇଁ? ରିପୋର୍ଟର ଦେଖିଗଲେ ଦିନ ଯାକ ରିପୋର୍ଟ ବିଷୟରେ ମାନେ ଦିନ ସାରା ନ ଥକି କହୁଛନ୍ତି। ସେମିତି ଭକ୍ତ ମଧ୍ୟ ନାଇଁ କେବେ ଥକିବନି କାହା ବିଷୟରେ କହିବା ପାଇଁ? ଭଗବାନ ବିଷୟରେ କେବେ ଥକିବ ନାହିଁ ଯଦି ସେ ଭଲ ପାଉଥିବ ଗଲେ। ଆଉ ସେ ଭକ୍ତ, ଭକ୍ତ ମିନ୍ସ ସେ ବାସ୍ତବିକ ଭଲ ପାଇବ, ସ୍ୱାଭାବିକ ରୂପରେ ଭଲ ପାଇବ, ଆଉ ସେ ନ କହିକି ରହିପାରିବେ ନାହିଁ ଭଗବାନ ବିଷୟରେ। ଆମେ ଆମ ପିଲାମାନଙ୍କ ଯଦି କିଛି ବି ସକ୍ସେସ୍ ଆସିଲେ କଣ କରୁଛନ୍ତି? ନ କହିକି ରହିପାରିବେ କି? ଇନଷ୍ଟାଗ୍ରାମରେ ଅପଲୋଡ କରୁଛନ୍ତି, ଫେସବୁକରେ ଅପଲୋଡ କରୁଛନ୍ତି, ହ୍ୱାଟ୍ସଆପରେ ଡିପିରେ ରଖୁଛନ୍ତି, କେତେ କଣ କରୁଛନ୍ତି ଯେ ଆମ ପିଲାର ସକ୍ସେସକୁ। ତ ସେମିତି ଭକ୍ତମାନେ କଣ କରନ୍ତି ନା ଟୋଟାଲି କୃଷ୍ଣଙ୍କର ପ୍ରତ୍ୟେକ ଲୀଳାକୁ କଣ କରନ୍ତି, ନିଜର ଇନଷ୍ଟାଗ୍ରାମ, ଟ୍ୱିଟର ଯୋଉଠି ଯୋଉଠି ଅଛି ସବୁ ଜାଗାରେ କଣ କରେ ଭରି କରିଦେଇଥିବେ। ତ ସେମିତି ଇଏ କହୁଛନ୍ତି ଗ୍ରାଉଣ୍ଡ ରିପୋର୍ଟ କଣ ଦେଖିଲେ ନା ଆସନ୍ତୁ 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 ଦେଖନ୍ତୁ କୃଷ୍ଣ କଣ କରୁଛନ୍ତି ନା କର୍ଣ୍ଣକୁଣ୍ଡଳ, ବଢିଆ ସୁନ୍ଦର ଗୋଟେ କର୍ଣ୍ଣକୁଣ୍ଡ ଲଗେଇକି ଗୋକୁଳରେ ବୁଲୁଛନ୍ତି ସାଧାରଣ ପିଲା ଭଳିଆ। ତାପରେ କଣ କରୁଛନ୍ତି? ଯଶୋଦାଭିଉଲୁଖଲାଧବମାନମ। ତ କହୁଛନ୍ତି ନାଇଁ, ଯଶୋଦା ମାଙ୍କ ଡରରେ ଉଲୁଖଲାଦ, ସେ ଉଖଳ ଉପରେ ଠିଆ ହେଇଥିଲେ, ଠିଆ ହେଇକି କଣ କରୁଥିଲେ ନା ଉଖଳ ଉପରେ ବସିକି, ସରି ଠିଆ ହେଇକି ମାନେ ଦହି ହାଣ୍ଡି ଭାଙ୍ଗିକି ସେଥିରୁ ଦହି ବାହାର କରିକି ମଖନ ବାହାର କରିକି ମାଙ୍କଡ ଖୁଆଇଥିବେ। ମାଙ୍କଡ ଖୁଆଇଲା ପରେ କଣ କରୁଛନ୍ତି ନା ଯେତେବେଳେ ଯଶୋଦା ମା ଆସୁଛନ୍ତି ସେ କଣ କରୁଛନ୍ତି ନା ସେ ଉଖଳ ଉପରୁ ଡେଇଁ ପଡିଛନ୍ତି। ଡେଇଁ ପଡି କଣ କରୁଛନ୍ତି? ଭିୟୁ, ଭିୟୁ ମିନ୍ସ ଭୟରେ, କାହା ଭୟରେ? ଯଶୋଦା ମାଙ୍କ ଭୟରେ ଦୌଡ଼ି ପଳେଇଛନ୍ତି। ଧାବ ମାନମ, ଉଲଖଲାଦ ଧାବ ମାନମ ମିନ୍ସ ଦୌଡ଼ି ଦୌଡ଼ି ଯାଉଛନ୍ତି। ପରାମୃଷ୍ଟମ ଅତ୍ୟନ୍ତ ତୋ ଦ୍ରୁତ୍ୟ ଗୋପ୍ୟା। ତାଙ୍କ ପଛରେ କିଏ ଦୌଡୁଛନ୍ତି ନା ଗୋପୀ। ସେ ଗୋପୀ ହଉଛନ୍ତି କିଏ? ଯଶୋଦା ମା। ସେ ଯଶୋଦା ମା ମଧ୍ୟ କାହା ପଛରେ ଦୌଡୁଛନ୍ତି? କୃଷ୍ଣଙ୍କ ପଛରେ ଦୌଡୁଛନ୍ତି। ଜୋରଦାର ସିଏ ମଧ୍ୟ ଦୌଡୁଛନ୍ତି କୃଷ୍ଣଙ୍କୁ ଧରିବା ପାଇଁ। ତ ଏପଟେ ସାମ୍ନାରେ କିଏ ଦୌଡୁଛନ୍ତି ନା କୃଷ୍ଣ, ତାଙ୍କ ପଛରେ କିଏ ଦୌଡୁଛନ୍ତି? ଯଶୋଦା ମା। ହେଲା, ଏଇଟା ହଉଛି ଆଖ ଦେଖା ହାଲ। କିଏ କହୁଛନ୍ତି? ସତ୍ୟବ୍ରତ ମୁନି। ତା ପର ଶ୍ଲୋକରେ କହୁଛନ୍ତି ଯେ ରୁଦନ୍ତ ମୁହୁର୍ନେତ୍ର ୟୁଗ୍ମಂ ମୃଜନ୍ତಂ କରାମ୍ଭୋଜ ୟୁଗମେନ ସାତଙ୍କ ନେତ୍ରମ୍। ତ ଦୌଡ଼ିବା ସମୟରେ କଣ ହେଇଛି ନା କୃଷ୍ଣ କାନ୍ଦୁଛନ୍ତି। ହେଲା, ରୁଦନ୍ତମ, ରୁଦନ୍ତ ମିନ୍ସ ରୋଦନ, ରୋଦନ କରନା ନା କାନ୍ଦିବାଟା। ମୁହୁର ମିନ୍ସ ବାରମ୍ବାର ବାରମ୍ବାର କାନ୍ଦୁଛନ୍ତି। କାନ୍ଦିବା ସମୟରେ କଣ ହଉଛି? ନେତ୍ର ୟୁଗ୍ମମ, ନେତ୍ର ୟୁଗ୍ମ ଅର୍ଥ ହଉଛି ଦିଟା ଆଖି। ଦିଟା ଆଖିର କୃଷ୍ଣଙ୍କର କଣ ହଉଛି ନା ଲୁହ ବାହାରୁଛି। ଆଉ ସେ ସମୟ ଦେଖି ପିଲାଦିନ ନାଇଁ କି ମା ମାନେ କଳା ଲଗଉଥିଲେ, କାଜଲ ଲଗଉଥିଲେ ଆଖିରେ। ତାପରେ ପିଲା କଣ କରେ, ସେ ଆଖି ପୋଛି ପୋଛି କଣ କରିବେ ନା ଚେହେରାଟାକୁ ପୁରା କଳା କରିଦେଇଥିବ, ନହେଲେ କାହାର ନଜର ନ ଲାଗିବ ବୋଲି ଗୋଟେ ବଡ କଳା ଦାଗଟେ ଲଗେଇଥିବେ। ହଁ ନା ନାଇଁ? କପାଳରେ ଲଗେଇଥିବେ, ନହେଲେ ଗାଲରେ କୋଉଠି ଗୋଟେ ଲଗେଇଥିବେ, ନହେଲେ ଚନ୍ଦମାମା ଗୋଟେ କରିଥିବେ ପିଲାଦିନେ ମା ମାନେ।
ତାପରେ ଏଠି କୃଷ୍ଣ କାନ୍ଦିକି କଣ କରୁଛି, ସେ କଳା ସବୁଯାକ ପଛ ପଛ କରି ପୁରା ମୁହଁଟା କଣ କରିଦେଇଛି କଳା। ଅଲରେଡି କୃଷ୍ଣଙ୍କର ନାଁ ହଉଛି ଘନଶ୍ୟାମ। ସେ କଳା ଉପରେ ଆଉ ଥରେ କଳା ଯଦି ନେସି ଦେଇଛି ତାହେଲେ କେମିତି ଦେଖାଯାଉଥିବ ଯେ। ଆମେ କଥା ହଉଛନ୍ତି ଦୁନିଆର ସବୁଠୁ ସୁନ୍ଦର ବ୍ୟକ୍ତି ଯିଏ। ଆମ ପିଲାମାନେ ଦେଖ, ଛୋଟ ପିଲାମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି। ସେ ଛୋଟ କୁକୁର ପିଲା ହଉ, ବିଲେଇ ପିଲା ହଉ, ମାଙ୍କଡ ପିଲା ହଉ, ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯେତେବେଳେ କୃଷ୍ଣ ସ୍ୱୟଂ ପିଲା ହେଇଯାଇଥିବେ କେମିତି ନ ଦେଖାଯିବେ? ସେ ରୂପଟା ସେ କହୁଛନ୍ତି, ମୁଁ ସେ ସୁନ୍ଦର ରୂପଟା ଦେଖିବାକୁ ଚାହୁଁଛି। ଏଠି କୃଷ୍ଣ କଣ କରୁଛନ୍ତି ନା ପୁରା ମୁହଁ କଳା ହେଇଯାଇଛି। ତାପରେ କରାମ୍ଭୋଜ, କରାମ୍ଭୋଜ ମିନ୍ସ ଦିଟା ଯାହା ହାତରେ ସେ କଣ କରୁଛନ୍ତି, ଆଖି ମନ୍ଥୁଛନ୍ତି। ଏ ସମୟରେ କଣ ହେଇଛି ନା ସାତଙ୍କ ନେତ୍ର, ଆତଙ୍କ, ସ ଆତଙ୍କ ନେତ୍ର, ଆଖିରେ ଖାଲି କଣ ଅଛି ନା ଡର ଅଛି। ଆଜି କୁଆଡେ ଦଣ୍ଡ ମିଳିବ ପରା, ଆଜି କୁଆଡେ ଦଣ୍ଡ ମିଳିବ ପରା, ଆଜି କୁଆଡେ ଦଣ୍ଡ, କାହିଁକି ନା ଚୋରି କରିଦେଇଛି, ଦହି ହାଣ୍ଡି ଭଙ୍ଗା ହେଇଛି, ମାଙ୍କଡକୁ ବାଣ୍ଟା ହେଇଛି। ମାନେ ଦେଖିବାକୁ ଗଲେ କ୍ରିମିନାଲ କଣ କଣ ଆକ୍ଟିଭିଟି କରିଛନ୍ତି ନା ଫାଷ୍ଟ ଚୋରି କଲେ, ଏ ସରି, ଦହି ହାଣ୍ଡି ଭାଙ୍ଗିଲେ, ଦୁଇରେ ଚୋରି କଲେ, ତିନିରେ ନେଇକରି ମାଙ୍କଡଙ୍କୁ ବାଣ୍ଟିଛନ୍ତି। ରିପୋର୍ଟ ଆସିଛି, ଏଇଟା ସବୁ ଏଫଆଇଆର ଦର୍ଜ କରାହେଇଛି। କିଏ କରିଛନ୍ତି ନା କୃଷ୍ଣ କରିଛନ୍ତି। ଆଉ ସେଇ ହିସାବରେ ତାଙ୍କୁ ପନିଶମେଣ୍ଟ ମିଳିବ। ବର୍ତ୍ତମାନ ତାଙ୍କ ପଛରେ ପୋଲିସ ପଡିଛନ୍ତି, କିଏ? ଯଶୋଦା ମା। ତ ସିଏ ଭାବୁଛନ୍ତି ଆଜି ଜୋରଦାର ପଡିବରେ ଭାଇ, କିଏ ବଞ୍ଚେଇବ ଆଜି। ତ ତାଙ୍କ ହାତ ଦିଟାକୁ ସେ କହୁଛନ୍ତି ଯେ ମାନେ ଯେତେବେଳେ ବି ଛୁଆ କାନ୍ଦିବ କହିଲେ ମା ପଣତ କାନି ଧରିକି ଆସି ସେ କଣ କରେ, ସେ ଛୁଆ ଦିଟାର ଆଖି, ଛୁଆର ଆଖି ପୋଛି ଦିଅନ୍ତି। ବଟ୍ ଆଜିର କ୍ଷେତ୍ରରେ କଣ ହେଇଛି ନା କାହା ଯୋଉ କୃଷ୍ଣ କାନ୍ଦୁଛନ୍ତି? ଯଶୋଦା ମାଙ୍କ ଯୋଗୁ। ଜଷ୍ଟ ଭାବନ୍ତୁ, ଆମେ ମାନେ ଯୋଉଠି ବସି ନେଇକି ସେ ଜାଗାକୁ ପଶିବାକୁ ଚେଷ୍ଟା କରନ୍ତୁ, ସେ ଜାଗାରେ ୱିଟନେସ୍ ହେବାକୁ ଦେଖନ୍ତୁ ଯେ କୃଷ୍ଣ କାନ୍ଦୁଛନ୍ତି, ଆଖି ପୁରା ମୁହଁଟା ପୁରା କଳା କଳା ହେଇଯାଇଛି। ଆମର କଳା ଠାକୁର ଯେମିତି କଳା କଳା ହେଇଛନ୍ତି, ଚୁଲି ଭିତରେ ପଶିକି ଖାଉଛନ୍ତି ବୋଲି ଯୋଉ ଲକ୍ଷ୍ମୀ ପୁରାଣରେ ଆସୁଛି, ତ ସେମିତି ପୁରା କୃଷ୍ଣଙ୍କର ମୁହଁଟା କଳା କଳା ହେଇଯାଇଛି। ଆଉ ସେ ଖାଲି ଡର ଅଛି ମୁହଁରେ, ଆତଙ୍କ ମାନେ ଭୟ ଭୟ ଭରି ହେଇକି ଅଛି। କାହିଁକି ନା କୁଆଡେ ଯଶୋଦା ମା ମାରିବେ ଆଜି, ଆଜି କୁଆଡେ ମାରିବେ, ଆଜି କୁଆଡେ ମାରିବେ। ତ ସେ ସମୟରେ ସେ ମାନେ କାନ୍ଦୁଛନ୍ତି କେମିତି, ମୋହ ଶ୍ୱାସ କାମ୍ପ। ପିଲାମାନେ ଦେଖିଲେ ସକେଇ ସକେଇ କାନ୍ଦୁଛନ୍ତି, ନ ଆସିଲେ ହେଲେ ସେମାନେ କାନ୍ଦୁଛନ୍ତି ହେଲା। ଟିକେ ଯଦି ହାତ ଲଗଉ ଲଗଉ କାନ୍ଦିବେ ସକେଇ। ଆମେ ସମସ୍ତେ କାନ୍ଦିଛନ୍ତି ହେଲା, ଏଥିରେ କିଏ ଫ୍ରି ନାହିଁ। ଆମର ଭଗବାନ କାନ୍ଦିଛନ୍ତି, ଆମେ ହେଲେ ସେଇଟା ଅଛି ଆମ ବାହାରେ। ତ ଏ ସେଥିରେ କଣ କରୁଛନ୍ତି ନା ମିଛରେ ନାଇଁ କି ସକେଇ ସକେଇ କାନ୍ଦୁଛନ୍ତି। କାନ୍ଦିଲା ବେଳୁ ଦେଖି ସାନ ପିଲାର ଗଳାର ତିନିଟା ଲାଇନ ଦେଖାଯିବ, ତ୍ରିରେଖାଙ୍କ କଣ୍ଠ। ତ ଦେଖିବାକୁ ଗଲେ ଏଇଠି ନାଇଁ କି ମାନେ ଆମର ସତ୍ୟବ୍ରତ ମୁନି ସେ କଣ ଦେଖିଲେ ନା କୃଷ୍ଣ ଭଗବାନ ବୁଲୁଛନ୍ତି, ଦୌଡୁଛନ୍ତି, ତାଙ୍କ ପଛରେ କିଏ ଯଶ ଦୌଡୁଛନ୍ତି। ତାପରେ ଟିକେ ଜୁମ୍ କରି ଦେଖିଲେ ଯେ ସୁନ୍ଦର କାନ କୁଣ୍ଡଳ ଦିଟା ଲଗେଇଛନ୍ତି। ତାପରେ ଆଉ ଟିକେ ଜୁମ୍ ଦେଖିଲେ ଯେ ଏ ଭାଇ ମୁହଁଟା ଯାହା କାନ୍ଦି କାନ୍ଦି ପୁରା ମାନେ କଳା ହେଇଗଲାଣି ରେ, ସେ କଳା ଲେସିଗଲାଣି। ତାପରେ କହୁଛନ୍ତି ନାଇଁ ନାଇଁ, ଆଉ ଟିକେ ଯାଇକି ଦେଖିଲ, ଟିକେ କ୍ୟାମେରା ତଳକୁ ନେଲ ନା ଗଳାରେ ମଧ୍ୟ ତିନିଟା ଲାଇନ। ମାନେ ଏତେ ସୁନ୍ଦର ଭାବରେ ଜୁମ୍ କରିକି ସତ୍ୟବ୍ରତ ମୁନି ବର୍ଣ୍ଣନା କରୁଛନ୍ତି, ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି କଣ କରୁଛନ୍ତି ନା ଭଗବାନ ରୂପ ନାହିଁ ବୋଲି କହୁଛନ୍ତି। ବୁଝିଲେ? ତ ସହଜରେ ପୂଜା କରିବାଟା କୋଉଟେ ନା ୟେସ୍ ଭଗବାନ ରୂପ ନାହିଁ, ବଟ୍ ସେଇଟା କିଏ ସହଜରେ ଗ୍ରହଣ କରିବ ନା ଯାହାର ରୂପ ନାହିଁ, ହଁ ନା ନାଇଁ? ଆମେ ସହଜରେ ରିଲେଟ୍ କୋଉଠି କରିପାରୁଛନ୍ତି? ମନେକର ଏବେ ଆମ ବର୍ତ୍ତମାନ ଆପଣମାନେ ଲଣ୍ଡନରେ ଅଛନ୍ତି, ତ ଆପଣମାନେ ସହଜରେ ରିଲେଟ୍ କୋଉଟା ନା ଓଡ଼ିଆ ଭାଷା କରିପାରିବେ। କିନ୍ତୁ ଆପଣମାନେ ପିଲାମାନେ ସହଜରେ କୋଉ ଭାଷା ରିଲେଟ୍ କରିବେ? ଲଣ୍ଡନ ଭାଷାକୁ, ଓଡ଼ିଆ ଭାଷାକୁ ନାହିଁ କି ହିନ୍ଦୀ ଭାଷାକୁ ନାହିଁ, ହଁ ନା ନାଇଁ? ତ ସିମିଲାରଲି ଯେହେତୁ ଆମର ରୂପ ଅଛି, ଆମର ହାତ ଗୋଡ କାନ ଆଖି ଅଛି, ଆମେ ଗଳାରେ ତିନିଟା ଲାଇନ କଲେ ସାଙ୍ଗେ ସାଙ୍ଗେ ବୁଝିଯାଉଛନ୍ତି, ୟେସ୍ ୟେସ୍, ମୋର ହେଲେ ପିଲାର ଗଳାରେ ତିନିଟା ଲାଇନ ଥିଲା, ୟେସ୍ ମୁଁ ମଧ୍ୟ ଏମିତି କାନ୍ଦୁଥିଲି, ୟେସ୍ ମୋର ମଧ୍ୟ କଳା ଏମିତି ଗୋଟେ ଲଗେଇଥିଲେ ମୋ ମା, କାହାର ନଜର ନ ଲାଗିବ ବୋଲି। ତ ଏଇଟା ରିଲେଟ୍ କରେ ନା ବହୁତ ବହୁତ ସହଜ ହେଇଯାଉଛି। କିନ୍ତୁ ଯଦି କହିବେ ଭଗବାନ ରୂପ ନାହିଁ, ତାହେଲେ ଆମ ପାଇଁ ହେଲେ ହେଇପାରିବନି, କାହିଁକି ନା ଆମର ନିଜର ରୂପ ଅଛି। ତା ପର ଶ୍ଲୋକରେ କହୁଛନ୍ତି ଯେ ଏ ଭଗବାନ ଯିଏକି ଭକ୍ତି ଦ୍ଵାରା ବାନ୍ଧି ଯାଇଛନ୍ତି, ଭକ୍ତି ବଦ୍ଧମ, ତାଙ୍କୁ କେମିତି ବନ୍ଧା ହେଇଛି? ଭକ୍ତିର ରସିରେ। ଏ ଦୁନିଆରେ ହାତୀ କି ବାନ୍ଧିବାଟା, ମାଙ୍କଡକୁ ବାନ୍ଧିବାଟା ମଧ୍ୟ ରସରେ କଷ୍ଟ, ଛିଣ୍ଡେଇକି ପଳାଏ। କିନ୍ତୁ ମାତ୍ର ଦୁନିଆ ଗୋଟେ ରସି ହଉଛି କୋଉଟା ନା ଭକ୍ତିର ରସି, ଯାହା ଦ୍ଵାରା କିଏ ମଧ୍ୟ ଛିଡେଇ ଯାଇପାରିବନି। ହଁ ନା? ଭକ୍ତିର ରସି, ଭକ୍ତିର ରସି, ଭକ୍ତିର ରସି ବା ଆଉ ଗୋଟେ ହଉଛି ଆସକ୍ତି, ଏଇଦର ଭଗବାନ ପ୍ରତି ହଉ ବା ଖରାପ ଜିନିଷ ପ୍ରତି, ଯୋଉଟା ଆମର ଭଲ ପାଇବା ରହିଗଲା ସେଇଟା ଆମେ ଛାଡି ପାରୁନି। ଫର ଏକ୍ଜାମ୍ପଲ, ଆଉ ଗୋଟେ ବଢିଆ ସୁନ୍ଦର ଏକ୍ଜାମ୍ପଲ ଦଉଛନ୍ତି। ଦେଖିଥିବେ ଗୋଟେ ଗୋଟେ ମାନେ ଛୋଟ ଛୋଟ ଭଅଁର ଗୁଡା ଅଛନ୍ତି, ସେମାନେ କଣ କରନ୍ତି, ଗୋଟେ କାଠକୁ ମଧ୍ୟ କଣା କରିଦିଅନ୍ତି। ହୁଁ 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 ମାନେ ହଁ ନା, ଗଛକୁ ଦେଖିଥିବେ କଣା କରିଦେଇଥିବେ କାଠକୁ। ସେଇ ଭଅଁର ଯେତେବେଳେ ପଦ୍ମ ଫୁଲ ପାଖକୁ ଯିବେ, ଯେତେବେଳେ ପଦ୍ମ ଫୁଲର ମହୁ ପିଇବା ଆରମ୍ଭ କରିବେ, ସେମିତି ରହିଯିବ, ଏମିତି ରହିଯିବ, ସେ ଭିତରେ ମରି ଯାଇଥିବେ। କାହିଁକି ନା ସେ ସୁଗନ୍ଧରେ, ସେ ରସରେ ସେ କଣ କରନ୍ତି ନା ରହିଯିବେ, ଛାଡି ବାହାରିବେନି। ତାପରେ ସନ୍ଧ୍ୟା ହେଲା ପରେ କଣ ନା ସେ ପଙ୍ଖୁଡ଼ା ନେଇକି ବନ୍ଦ ହେଇଯିବ। ଯିଏ ଗଛକୁ କଣା କରିପାରୁଛି, ସେ ଗୋଟେ ପଙ୍ଖୁଡ଼ାକୁ କଣା କରିପାରିବନି କି? ୟେସ୍, କରିପାରିବ। କିନ୍ତୁ କାହା ଦ୍ୱାରା ନା ଆସକ୍ତି ଏତେ ଅଛି, ଏତେ ଅଛି ସେ ମହୁ ପ୍ରତି, ସେ ସୁଗନ୍ଧ ପ୍ରତି, ସେଠୁ ସେ ବାହାରି ପାରୁନି ସେଠି। ତାପରେ ଦେଖିବାକୁ ଗଲେ ଗୋଟେ ଦିନ ପରେ ମରିଯାଇଥିବ, ହଁ ନା? ତ ସେମିତି ଏଇଠି ଯଦି ଦେଖିବାକୁ ଗଲେ କଣ ହେଇଛନ୍ତି ନା ଭଗବାନ କେମିତି ନିଜକୁ ବିକି ଦେଇଛନ୍ତି, ନିଜକୁ ବାନ୍ଧିବାକୁ କେମିତି ଆଲାଉ କରିଛନ୍ତି ନା ଭକ୍ତି, ଭକ୍ତି, ଭକ୍ତି ଦ୍ଵାରା। ତା ପର ଶ୍ଲୋକରେ କହୁଛନ୍ତି ଯେ ଇତି ଦୃକ୍ସ୍ୱଲୀଲାଭିରାନନ୍ଦ କୁଣ୍ଡେ। ଇତି ଇଦୃକ୍ ସ୍ୱଲୀଲାଭିର୍, ସ୍ୱଲୀଲାଭିର୍, ଲୀଲାଭିର୍ ଅର୍ଥ ହଉଛି ଲୀଳା ଦ୍ଵାରା, ସ୍ୱଲୀଲାଭିର୍ ନିଜର ଲୀଳା ଦ୍ଵାରା କଣ କରନ୍ତି? ଆନନ୍ଦ କୁଣ୍ଡେ ମାନେ କହୁଛନ୍ତି ପୁରା ଦୁନିଆ ଲୋକ ଅଛନ୍ତି, କଣ କରିବେ ନା କିଏ ଆଲବମ ଗୀତ ଶୁଣିବାକୁ ଯିବ, କିଏ ଫିଲ୍ମ ଗୀତ ଶୁଣିବାକୁ ଯିବ, କିଏ ଅର୍କେଷ୍ଟ୍ରା ଦେଖିବାକୁ ଯିବ, କିଏ ଏଇଟା କରିବାକୁ ଯିବ, କିଏ ସେଇଟା କରିବାକୁ ଯିବ। ତ ମୋ ଭକ୍ତମାନେ କଣ କରିବା ଦରକାର ନା ମୁଁ ଏମିତି କିଛି ସୁନ୍ଦର ଲୀଳା କରିଥିଲି ଯୋଉଟା କି ମୋ ଭକ୍ତମାନେ ପୁରା ଜୀବନ ଗୁଣଗାନ କରିକି ସେ ଭିତରେ ମଜିକି ବାହାରି ପଡିବେ। ତାଙ୍କ ପାଇଁ ମଧ୍ୟ ତ କିଛି ମଜା ଦରକାର ନା। ତ ମୋ ଭକ୍ତମାନେ ମଜା କୋଉଥିରେ ନିଅନ୍ତି ନା ମୋର ସ୍ମରଣ କରିକି। ମୋର କେମିତି ସ୍ମରଣ କରିବେ? ଯଦି କିଛି ମୁଁ ତ ଆକ୍ଟିଭିଟି କରିଥିଲି ତ ସେଇଟା ସ୍ମରଣ କରିବେ ନା, ନହେଲେ କୋଉଠି କରିବେ? ଯେମିତି ଆମେ ସେଦିନ ଗାଉଥିଲେ ନା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। କୃଷ୍ଣ କିଛି କାମ କରୁଛନ୍ତି, କିଛି ଲୀଳା କରୁଛନ୍ତି, ତେଣୁକରି ଯଶୋଦା ମା ସହଜରେ ମନେ ପକେଇ ପାରୁଛନ୍ତି ସେଗୁଡାକୁ। ତ ସିମିଲାର କୃଷ୍ଣ କହୁଛନ୍ତି ଏସବୁ ଯାହା ଲୀଳା ମୁଁ କାହା ପାଇଁ କରୁଛି ନା ମୋ ଭକ୍ତମାନଙ୍କ ପାଇଁ, ଯାହାଦ୍ୱାରା କି ସେମାନେ କଣ କରିପାରିବେ ନା ସେଇଟାକୁ ସ୍ମରଣ କରିକି ଆନନ୍ଦ ନେଇପାରିବେ, ସ୍ମରଣ କରିକି। ତ ଦେଖିବେ ଏ ଲୀଳା କେବେ ଚେଞ୍ଜ ହବନି, ଯୁଗ ଯୁଗ ଧରି ଥିଲା, ଅଛି ଆଉ ରହିବ ମଧ୍ୟ। କୃଷ୍ଣ ଦାମୋଦର ଲୀଳା ରହିବ, ରହିବ, ରହିବ। ସ୍ୱଘୋଷମ, ସ୍ୱଘୋଷମ ଅର୍ଥ ହଉଛି ନିଜର ଭକ୍ତ ମାନଙ୍କର ମାନେ ଗହଳି, ଭକ୍ତ ଗ୍ରୁପ ପାଇଁ ଏଗୁଡା କରିଛନ୍ତି। ନିମଞ୍ଜତମ ମାନେ ଭଗବାନ କହୁଛନ୍ତି ମୁଁ ଲୀଳା ଗୁଡା କରୁଛି କାହା ପାଇଁ ନା ମୋ ଭକ୍ତ ମାନେ, ଯାହାଦ୍ୱାରା ସେମାନେ କଣ ହେବେ ନା ନିଜର ମନକୁ ମଗ୍ନ କରି ରଖିବେ। ନିମଞ୍ଜତମ ମାନେ ପୁରା ବୁଡେଇକି ରଖିବେ। ତଦୀୟେ ସୀତଜ୍ଞେଷୁ ଭକ୍ତୈର୍ଜିତତ୍ୱମ୍। ତ କହୁଛନ୍ତି ମାତ୍ର ଭଗବାନ କାହା ଦ୍ୱାରା ଜିତି ପାରିବା? ଭଗବାନଙ୍କୁ ଭକ୍ତି ଦ୍ୱାରା, ଭକ୍ତି ଦ୍ୱାରା, ଭକ୍ତି ଦ୍ୱାରା। ଆମର ଲଜିକ ଦ୍ୱାରା ନୁହଁ, ଆମର ବ୍ୟୁଟି ଦ୍ୱାରା ନୁହଁ, ଆମର ନଲେଜ ଦ୍ୱାରା ନୁହଁ, ଆମର ଅପୁଲେନ୍ସ ଦ୍ୱାରା ନୁହଁ, ଆମର ଏକାଡେମିକ କ୍ୟାରିୟର ଦ୍ୱାରା ନୁହଁ। Nothing, nothing, nothing. Only by devotion, only by devotion, only by devotion. ମାତ୍ର ଭକ୍ତି ଦ୍ୱାରା ଆମେ କଣ କରିବା ନା ଭଗବାନଙ୍କୁ ଜିତିପାରିବା। ତେଣୁକରି ଭଗବାନ ଗୋଟେ ନାଁ ହଉଛି ଅଜିତ। ଅଜିତ ଅର୍ଥ ହଉଛି ଏ ଦୁନିଆର କୌଣସି ମାନେ ଐଶ୍ୱର୍ଯ୍ୟ ଦ୍ୱାରା ଭଗବାନ ଜିତି ପାରିବାନି, କିନ୍ତୁ ଭକ୍ତି ଦ୍ୱାରା ଜିତି ପାରିବା। କାହାକୁ? ଅଜିତ ଜିତୋପି। ଯଦି ବା ଭଗବାନ ହଉଛନ୍ତି ଅଜିତ, ବଟ୍ ତାଙ୍କୁ କେମିତି ଜିତି ପାରିବା ନା ଭକ୍ତି ଦ୍ୱାରା। ତ ଆଜି ଆମେ ତିନିଟା ଶ୍ଲୋକ ଦେଖିଲେ, ଆସନ୍ତା କାଲି ଆଉ ଥରେ ବାକି ଦେଖିବା ପ୍ରଭୁଜୀ, ସୁଶାନ୍ତ ପ୍ରଭୁଜୀ।